କୃତୀ ଛାତ୍ରୀ ତଞ୍ଜିଲା ମିର୍ଜା ସମ୍ବର୍ଦ୍ଧିତ। ଶିକ୍ଷା ହିଁ ଦେଶକୁ ବିକାଶ ପଥରେ ଆଗେଇ ନେବାରେ ସହାୟକ ହୋଇଥାଏ। ଏହି ଉଦ୍ଦେଶ୍ୟକୁ ଆଉ ଏକ ପାଦ ଆଗକୁ ନେବାର ପ୍ରୟାସ ସ୍ୱରୂପ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ଦେଶ ଗଠନରେ ସହାୟକ ହେବା ପାଇଁ ପ୍ରେରଣା ଦେଇ ଆସୁଛି। ଏଭଳି ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ରାଉତରାପୁରଠାରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ଉଦ୍ୟମରେ ଓ ରାଉତରାପୁର ଗ୍ରାମ୍ୟ କମିଟି ସୌଜନ୍ୟରେ ଅବଦୁଲ ହାସିମଙ୍କ କନ୍ୟା ତଞ୍ଜିଲା ମିର୍ଜାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁଷ୍ଠିତ ହୋଇଥିଲା। ତଞ୍ଜିଲା ମିର୍ଜା ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ହାସଲ କରି ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲରୁ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ଖବର ଜାଣିବା ପରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ଓ ଅନ୍ୟ ବରିଷ୍ଠ ସଦସ୍ୟମାନେ ତାଙ୍କ ରାଉତରାପୁର ସ୍ଥିତ ବାସଭବନରେ ପହଞ୍ଚି ତଞ୍ଜିଲାଲଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଉପଲକ୍ଷେ ଯୁବ ସମାଜସେବୀ ମିର୍ଜା ସରାଫତ ବେଗଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ରାଉତରାପୁର ଗ୍ରାମ୍ୟ କମିଟିର ମୁଖ୍ୟ ପ୍ରଫେସର ଖଲିକୁଜ ଜମାନ ଖାନ, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ଅଧ୍ୟାପକ ବାସୁଦେବ ସ୍ୱାଇଁ, ଫାୟାଜୁଲ ହକ୍, ସାମ୍ବାଦିକ ଅନିଲ କୁମାର ଦାସ, ସାବିର ମହମ୍ମଦ, ଅବଦୁଲ ରହିମ ଖାଁ, ରିୟାଜୁଦ୍ଦିନ ଅହମ୍ମଦ, ଉପେନ୍ଦ୍ର ବାରିକ, ମିର୍ଜା ଇରସାଦ ବେଗ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ତଞ୍ଜିଲାଲ ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିବା ସହିତ ନିଜକୁ ଦେଶର ଜଣେ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବାକୁ ଉପଦେଶ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତଞ୍ଜିଲାଲଙ୍କ ପିତାମାତା, ପରିବାରର ସଦସ୍ୟମାନେ, ପଡ଼ୋଶୀ ଓ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସମେତ ଶୁଭାକାଂକ୍ଷୀମାନେ ଉପସ୍ଥିତ ରହି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜନହିତୈଷୀ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ତଞ୍ଜିଲା ମିର୍ଜା। ମୁଁ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ୁଥିଲି ଆଉ ମୁଁ +2 ସାଇନ୍ସ ଏକ୍ଜାମରେ 90% ମାର୍କ ରଖିଛି। ଆଉ ମୁଁ ଏହାର ଶ୍ରେୟ ମୋ ପିତାମାତାଙ୍କୁ ଦେବାକୁ ଚାହିଁବି, ମୋ କୋଚିଂକୁ ଦେବାକୁ ଚାହିଁବି, ଆଚିଭର ଫ୍ୟାମିଲି, ଆଉ ମୋ ଗ୍ରାମବାସୀମାନଙ୍କର ବି ବହୁତ ସପୋର୍ଟ ରହିଛି। ଆଉ ଆଜି ଏହି ଦିବସରେ ଦୟାନିଧି ବିକାଶ ପ୍ରତିଷ୍ଠାନ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବହୁତ ଖୁସି ଓ ସେମାନଙ୍କୁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଏହି ପରିଶ୍ରମ, ମୁଁ ଦିନକୁ 5-6 ଘଣ୍ଟା ହିଁ ପଢ଼ୁଥିଲି। କଲେଜ କୋଚିଂ ବାଦ ସେଲ୍ଫ ଷ୍ଟଡି ବହୁତ ଦରକାର, ତ ମୁଁ ନିଜକୁ ସେଲ୍ଫ ଷ୍ଟଡି ପାଇଁ ଅଧିକ ଟାଇମ୍ ଦେଉଥିଲି। ତ ମୋର ଭବିଷ୍ୟତର ଲକ୍ଷ୍ୟ ଅଛି ମୁଁ ଜଣେ ଭଲ ଡାକ୍ତର ହେବି ଆଉ ସେଥିପାଇଁ ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଛି। ମୁଁ ବହୁତ ଖୁସି ଅନୁଭବ କରୁଛି। ଦୟାନିଧି ବିକାଶ ପ୍ରତିଷ୍ଠାନ ମୋତେ ଉତ୍ସାହିତ କରିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗୁଛି ସମ୍ବର୍ଦ୍ଧିତ ହେଇଥିବାରୁ।
ଶେଖ କଲିମୁଲ୍ଲା। ଆଜି ମୁଁ ବହୁତ ଆନନ୍ଦିତ ଏଇଥିପାଇଁ ଯେ ଆମ ଗାଁର ଝିଅ ତଞ୍ଜିଲା ମିର୍ଜା, ଯିଏକି ମ୍ୟାଟ୍ରିକୁଲେସନରେ 42 ସ୍ତରରେ ସର୍ବାଧିକ ନମ୍ବର ରଖି ଶ୍ରେଷ୍ଠ ଛାତ୍ରୀ ବୋଲି ବିବେଚିତ ହେଇଥିଲା, ଆଜି ମଧ୍ୟ ଆମର +2 ସାଇନ୍ସରେ 90%ରୁ ଏବଭ ନମ୍ବର ରଖି ଆଜି ସେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହେଉଛି। ମୋତେ ବହୁତ ଗର୍ବ ଲାଗୁଛି, ମୁଁ ଖୁସି ହେଉଛି ଅତ୍ୟନ୍ତ ଯେ ସେ ଆମର ଏ ଗ୍ରାମର 42 ମୌଜାର ଜଣେ କୃତି ଛାତ୍ରୀ ଏବଂ ଆମର ଗର୍ବ ଏବଂ ଗୌରବ। ନିଶ୍ଚିତ ଭାବେ ମୁଁ କହିବି, ସେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତାକୁ ମ୍ୟାଟ୍ରିକରେ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଏବଂ ନାରାୟଣ ବାବୁ ସବୁବେଳେ କହନ୍ତି, ଯେଉଁ ପିଲା ମ୍ୟାଟ୍ରିକରେ ସର୍ବାଧିକ ରଖି ଯଦି +2ରେ ମାନେ ସେଇଭଳି କୃତିତ୍ୱ ଅର୍ଜନ କରେ, ତାକୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ପୁଣି ଆଉ ଟିକେ ତାଙ୍କର ଆଶା ଆହୁରି ଉଜ୍ଜଳ କରିଦେଉଛନ୍ତି ଯେ ଯଦି ସେ ମ୍ୟାଟ୍ରିକ +2 ପରେ +3 ମଧ୍ୟ ସେଇଭଳି ଯଦି ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୁଅନ୍ତି, ତାକୁ ମଧ୍ୟ ସମ୍ବର୍ଦ୍ଧିତ ଦେବେ। ତେଣୁ ତାଙ୍କର ଆଶା ଦିନକୁ ଦିନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଏବଂ ନାରାୟଣଙ୍କର ମାନେ ଦିନକୁ ଦିନ ବଢ଼ି ଚାଲୁଛି। ଆଶା ଆକାଂକ୍ଷା ତାଙ୍କର ଯେମିତି ବଢ଼ୁଛି, ମୁଁ ଦେଖୁଛି ପିଲାମାନଙ୍କ ମଧ୍ୟରେ ମଧ୍ୟ ସେମିତି ଆଶା ଆକାଂକ୍ଷା ବଢ଼ୁଛି, ଯାହାଫଳରେ ସେ ଆଜି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନରୁ ମ୍ୟାଟ୍ରିକରେ ଏବଂ +2ରେ ସମ୍ବର୍ଦ୍ଧିତ ହେଇଛନ୍ତି। ଆଶା କରିବି ଆଗାମୀ ଦିନରେ ମଧ୍ୟ +3 ଏବଂ ଏମ୍ଏରେ, ଏମ୍ଏସ୍ସିରେ ସେ ମଧ୍ୟ ଭଲ କରୁ। ଯାହା ମୁଁ ଶୁଣୁଥିଲି, ସେ ଗୋଟେ ଭଲ ଡକ୍ଟର ହେବାକୁ ଇଚ୍ଛା କରିଛି। ଡକ୍ଟର ହେବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼େ, ନିଟ୍ର ପରୀକ୍ଷା ଦେବାକୁ ପଡ଼େ। ଆଜିକାଲି ତ ନିଟ୍ର ଯେଉଁଭଳିଆ ପରୀକ୍ଷା ଦିଆହେଉଛି ଏବଂ ପରୀକ୍ଷାରେ ଯେଉଁଭଳିଆ ମାନେ ଘୋଟାଲା ହେଉଛି, ସମସ୍ତେ ଜାଣନ୍ତି। ପିଲା କେତେ ସୁଇସାଇଡ଼ ବି କରୁଛନ୍ତି ନିଟ୍ ପରୀକ୍ଷାରେ ଆଜି ଅକୃତକାର୍ଯ୍ୟ ହେଇକି। ତେଣୁ ମୁଁ ଆଶା କରିବି ଭଗବାନ ତା ପାଇଁ ସେଭଳିଆ ସୁଯୋଗ ନ ଆସୁ, ସେ କୃତକାର୍ଯ୍ୟ ହେଉ, ନିଟ୍ରେ ବହୁତ ଭଲ କରୁ ଏବଂ ସେ ଭଲ ଡକ୍ଟର ହେଇ ଗୋଟେ ଉଭା ହଉ, ଆମ ଗାଁର ସୁନାମ ରଖୁ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ବାପା ମାଙ୍କର ମଧ୍ୟ ଆଶା ଆକାଂକ୍ଷା ତାକୁ ମଧ୍ୟ ପୂରଣ କରୁ ଏବଂ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଯେଉଁ ଅଭିଳାଷ ଅଛି, ଯେଉଁ ଆଶା ଅଛି, ଆଗାମୀ ଦିନରେ +3ରେ ଭଲ କରି ସେ ଆଉ କୃତିତ୍ୱ ହାସଲ କରୁ, ତାହା ମଧ୍ୟ ଆଜି ମୁଁ ଏହି ଅବସରରେ ତାକୁ ସଦିଚ୍ଛା ପ୍ରକଟ କରିବି, ଶୁଭେଚ୍ଛା ପ୍ରକଟ କରିବି। ଭଲ ମଣିଷ ହଉ, ବାପା ମାଙ୍କ ସେବା କରୁ ଏବଂ ତାର ଯେଉଁ ଗୁରୁ ଦାୟିତ୍ୱ ରହିଛି, ସାମାଜିକ ଦାୟିତ୍ୱ, ତାକୁ ମଧ୍ୟ ଆଗାମୀ ଦିନ ନିର୍ବାହ କରିବାକୁ ସେ ଚେଷ୍ଟା କରୁ। ତେଣୁ ଏ ଅବସରରେ ମୁଁ ଆଉ ଥରେ ତାକୁ ସଦିଚ୍ଛା ପ୍ରକଟ କରିବି। କଥା ତ ଅନେକ ଅଛି ମନ ଭିତରେ କହିବାକୁ। ତାକୁ ଆଉ ଗୋଟେ ଅନୁରୋଧ କରିବି ଯେ knowledge is power, it is more powerful than atom bomb. ଯାହା ପାଖରେ ଯେତେ ନଲେଜ, ସେ ସେତେ ଅଧିକା। ଆଉ ଗୋଟିଏ ଜିନିଷ କହିବି ଯେ IEC, information, education and communication, ଯେଉଁ ପିଲା ପାଖରେ ଯେତେ ଇନଫର୍ମେସନ୍ ଅଛି, ସେ ସେତେ ବଳିଷ୍ଠ ଆଜିକା ଦିନରେ। ଆଉ ଯାହା ପାଖରେ ଯେତେ ଏଜୁକେସନ୍ ଅଛି, ସେ ସେତେ ବଳିଷ୍ଠ। ଆଉ ଯାହା ପାଖରେ ଭଲ କମ୍ୟୁନିକେସନ୍ ଅଛି, ଯଦି ଭଲ ପାଠ ପଢ଼ିଲେ ହେବନି, ଭଲ କମ୍ୟୁନିକେସନ୍ ଯଦି ନ ରହିଲା, ତାହେଲେ ସେ ଆଗକୁ ମଧ୍ୟ ଯାଇପାରିବେ। ତାହେଲେ ଆଜିକା ଦିନରେ IECର ଯୁଗ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜିର ଯୁଗ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେତେ ଆଡ଼ଭାନ୍ସ ହେଉଛି, ଯଦି ସେ ସାଇନ୍ସ ପିଲା ଛାତ୍ର ହିସାବରେ, ଛାତ୍ରୀ ହିସାବରେ ଯଦି ସେ କଥାକୁ ଧ୍ୟାନ ଦେବ, ନିଶ୍ଚିତ ଭାବରେ ମୁଁ ଭାବିବି ତାର ଆଗାମୀ ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। ତେଣୁ ଆଜି ଆଉ ଥରେ ଆମ ସମସ୍ତଙ୍କ ତରଫରୁ ତାକୁ ମୁଁ ଆଶିଷ ଦେଉଛି, ଆଶୀର୍ବାଦ ଦେଉଛି। ଗଡ୍ ଅଲମାଇଟି, ଭଗବାନ, ଆଲ୍ଲା, ଯାହା ବି କୁହନ୍ତୁ, ଗୋଟିଏ ସର୍ବଶକ୍ତିମାନ, ତା ପ୍ରତି ଆହୁରି ସଦୟ ହୁଅନ୍ତୁ, ତାର ଆଗାମୀ ଦିନ ଭବିଷ୍ୟତ ଉଜ୍ଜଳ ହଉ, ଏ କାମନା କରି ମୋର ଏଇଠି କଥାକୁ ବିରାମ ଦେଉଛି।
ମୁଁ ଖଲିକୁଜ୍ଜମାନ ଖାଁ, ଏଇ ଗାଁର ସଭାପତି ବା ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟରତ ଏବଂ ଏଥିସହିତ ସେଣ୍ଟ ଜେଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ ଭାବରେ ମଧ୍ୟ କାର୍ଯ୍ୟରତ। ଆଜି ନିଜକୁ ମୁଁ ଅତ୍ୟନ୍ତ ଗର୍ବିତ ମନେ କରୁଛି ଏହି କାରଣରୁ ଯେ ମୋରି ଗାଁର ଏ ଝିଅ ତଞ୍ଜିଲା ମିର୍ଜା, ଯିଏକି ଇଏ ଯେଉଁ ଚଳିତ ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ରେଭେନ୍ସା ୟୁନିଭର୍ସିଟିରେ ଅଧ୍ୟୟନ କରି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି। 92%ରୁ 92 ରଖିକି ସେ ଉତ୍ତୀର୍ଣ୍ଣ ହେଇଛନ୍ତି। ଏ ନିଶ୍ଚିତ ଭାବରେ ଇଏ ଖାଲି ମୋ ପାଇଁ ନୁହେଁ, ଇଏ ଗାଁ ପାଇଁ, ତାଙ୍କ ଘର ପାଇଁ ଏବଂ ସାରା 42 ମୌଜା ପାଇଁ ଇଏ ଗୋଟେ ଗର୍ବର କଥା। ବିଶେଷ ଭାବରେ ସେ ମଧ୍ୟ ମ୍ୟାଟ୍ରିକରେ ମଧ୍ୟ 42 ମୌଜା ସ୍ତରରେ ଟପର ହେଇକି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେଇଥିଲେ, ସମ୍ବର୍ଦ୍ଧିତ ମଧ୍ୟ ବହୁବାର ହେଇଛନ୍ତି। ସେଥିପାଇଁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ସର୍ବପ୍ରଥମେ ଆମର ଏଇ ଯେଉଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ମହାନ୍ତି ଏବଂ ତାଙ୍କର ସହିତ ଆସିଥିବା ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ହୃଦୟର କୃତଜ୍ଞତା ଜଣାଇବି ଯେ ସେମାନେ ଆମ ଗାଁରେ ଆସିକି ଆମରି ଗାଁର ପିଲାକୁ ଏଇଭଳି ଭାବରେ ସମ୍ବର୍ଦ୍ଧିତ କରିଛନ୍ତି, ସମ୍ମାନିତ କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା। ସେଥିପାଇଁ ମୁଁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଗ୍ରାମରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ, ପାଖ ଆଖରୁ ଆସିଥିବା ଗୁଣୀ ଜ୍ଞାନୀ ବ୍ୟକ୍ତି ସମସ୍ତଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଇ ରହୁଛି। ଏଇଭଳି ଭାବରେ ଆଗାମୀ ଦିନରେ ସେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହଉ, ଜଣେ ଭଲ ମଣିଷ ହଉ ଏବଂ ଭଲ ମଣିଷ ହେବାକୁ ହେଲେ ଆମକୁ ଗୋଟିଏ ଜିନିଷ ଶିକ୍ଷା କରିବାକୁ ପଡ଼ିବ ଯେ first reduce yourself to zero, then you will be a hero. ଯଦି ନିଜକୁ ଆମେ ଜିରୋ କରିଦେବା, ତାହେଲେ ଆମେ ହିରୋ ହେବା। ଆଉ ଯଦି ପ୍ରଥମରେ ଆମେ ନିଜକୁ ହିରୋ ମନେ କରିବା, ତାହେଲେ ଆମେ ଜିରୋ ହେଇଯିବା। ସେଥିପାଇଁ ଏଇ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବ ବୋଲି ଝିଅକୁ ମୁଁ ମୋ ତରଫରୁ ଉପଦେଶ ଦେଉଛି ଏବଂ ଆଗାମୀ ଦିନ ତାର ଉଜ୍ଜଳମୟ ହଉ, ଏତିକି କାମନା କରୁଛି।